ନମସ୍କାର ସାଙ୍ଗମାନେ, ମୁଁ
ଜୟ ଜଗନ୍ନାଥ ସାଙ୍ଗମାନେ, ନୂତନ ବର୍ଷର ବହୁତ ବହୁତ ଶୁଭକାମନା ଆପଣ
First day of January.
ଆଜି ହେଉଛି ନୂଆ ବର୍ଷର ଫାର୍ଷ୍ଟ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଉ
ଯେହେତୁ ମଣ୍ଡେ ଅଛି, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ତା ବାପା ଅଫିସ୍ ପଳେଇଲେଣି, ମୁଁ ଯାଉଛି।
ଆଉ ମୁଁ ଯାଉଛି ମୋର ସାଙ୍ଗ ଘରକୁ। ମୁଁ ଆସିବି କାଲି ରାତିକୁ।
ନାଇଟ୍ ଷ୍ଟେ କରିବ, ତା ସାଙ୍ଗ ଘରେ ସେ ରହିବ। ମୁଁ ଯାଉଛି ମୋ ଜୁମ୍ବା କ୍ଲାସ୍। ରୁଦ୍ର ତାର ପଢ଼ୁଛି। ଆଉ ହନିର ଜିନିଷ ଦେଖାଉଛି, ଗୋଟେ ରାତି ପାଇଁ ସେ ଯାଇଛି, କେତେ କେତେ ଜିନିଷ ସେ
ଆଧରେ ସବୁ କପଡ଼ା ହେରିକା, ଆଧରେ କମଲା ପିଲୋ, ଆଧରେ ସ୍ନାକ୍ସ। ତାହେଲେ ତା ସାଙ୍ଗମାନେ, ତମେ କୁହନ୍ତୁ କି ଯଦି ତମେ ନାଇଟ୍ ଷ୍ଟେ, ନାଇଟ୍ ଆଉଟ୍ କରିବାକୁ ଯାଉଛ, would you take this all?
ଆମେ ପୁରା ଫ୍ୟାମିଲି ଯେତେବେଳେ ଯାଉ, ବୋଧ ହୁଏ ଆମେ ଏତେ ଜିନିଷ ନେଇକି ବି ଯାଉନା।
ମୁଁ କୁହେ, ମୁଁ କୁହେ, ମୁଁ କୁହେ।
ସେ ଏକୁଟିଆ ଯାଉଛି, ଏତେ ସବୁ ଜିନିଷ ନେଇକିନା ଯାଉଛି।
ଯେବେ ଆମେ ଯାଉନା, ଦିଟା ସୁଟକେସ୍ ଧରିକି ଯାଉ, ଗୋଟେ ଥରେ ଭାଇ ଆଉ ମାମା।
ତ ଆମେ ଚାରି ଜଣ ଦିଟା ନଉ, ତୁ ଏକୁଟିଆ ତିନିଟା ନେଇକି ଯାଉଛୁ।
ଆଉ ସେ ତ ସେଇଟା ତ କେତେ ଛୋଟ ସୁଟକେସ୍, ଏତେ ବଡ଼ ବଡ଼ ଏଇଟା ପ୍ଲସ୍
ହେଲା ହେଲା।
ୱାନ୍ ସୁଟକେସ୍।
ତ ଆପଣମାନେ କେମିତି ଆପଣଙ୍କ ଦିନଟାକୁ ଆଜି ଆରମ୍ଭ କରୁଛନ୍ତି, ମୋତେ କମେଣ୍ଟ
ମୁଁ ତ କରିଥିଲି ଟ୍ୟୁସନ ୱେଟ୍ କରି କରିକା ଯୋଉଟା ହେଲା।
କରିବା। କିନ୍ତୁ ଆପଣମାନେ ନ୍ୟୁ ଇୟର କ'ଣ କଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କ'ଣ ହେଲାନି? କି ଖୁସି! ଆହା ହା ଆହା ହା ହା ହା! ମୁଁ ଯାଇ ଜୋତା ଫୋତା ପିନ୍ଧେ ଯାଇକିନା। ଜୁମ୍ବା କରିସାରିକି ଅବିକା ସେ ରାସ୍ତାରେ ମୋ ସାଙ୍ଗର ଘର ମମତା, ତ ତାଙ୍କ ଘରକୁ ମୁଁ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ପଳେଇ ଯାଇଥିଲି। ତ ସେ ବନେଇଥିଲେ ଗାଜର ହଲୱା, ତ ସେ ଦେଇଦେଲେ। ମୁଁ କହିଲି ବଢ଼ିଆ ହେଲା, ନୂଆ ବର୍ଷରେ ନୂଆ ଗାଜର ହଲୱା ଖାଇବାକୁ ମିଳିଗଲା, ମିଠା ମିଠା ଜିନିଷ, ବର୍ଷ ଯାକ ମିଠା ହିଁ ଖାଇବା। ତ ସେଠି ଦେଖିକି ଏତେ ଇନ୍ସପାୟାର ହେଇଗଲି ଯେ ଘରକୁ ଦୌଡ଼ି ଦୌଡ଼ି ଆସି ମୋତେ ଲାଗିଲା ଯେ ମୁଁ ବି ଟିକେ ଗାଜର ହଲୱା କରିଦେବି। କିନ୍ତୁ ବହୁତ ବହୁତ ଇଜି ୱେରେ ସେ ମୋତେ ବତେଇଦେଲେ କେମିତି କରିବାର ହେବ ବୋଲି। ଗାଜରକୁ ସେମିତି ବଡ଼ ବଡ଼ କରିକି ମୁଁ ଆଗ ବଏଲ୍ କରିଦେଲି, କିନ୍ତୁ କମ୍ ପାଣିରେ। ଆପଣ ପ୍ରେସରରେ ବି କରିପାରନ୍ତି। ଦେଖନ୍ତୁ, ପୁରା ପାଣି ତା ଦେହରୁ ଶୁଖିଗଲା ପରେ ହିଁ ମୁଁ ତାକୁ ଯାଇକି ମ୍ୟାସ୍ କରୁଛି, କାହିଁକି କଦୁକସ କରିବା ଦରକାର ପଡ଼ିବନି। ଯଦି କଦୁକସ ଆପଣଙ୍କ କରିପାରୁଛନ୍ତି ତ ବହୁତ ଭଲ କଥା, ଯଦି ନ କରିପାରୁଛନ୍ତି ଏଇଟା ବହୁତ ବେଷ୍ଟ ଉପାୟ। ତ ଏଇଟା ଟିକେ ଭଲସେ କଷି କାଷି ହେଇଗଲା ପରେ ଗାଜରଟା, ତା ଦେହରେ ଆମେ ମିଲ୍କକୁ ଆଡ଼୍ କରିବା। ମିଲ୍କଟା ବଏଲ୍ ଥିଲା, କଞ୍ଚା ନୁହଁ। ତାପରେ ବି ଭଲରେ ତାକୁ ଆମେ ଆଉ ଟିକେ ଫୁଟିବା ପାଇଁକି ତା ଦେହରେ ଦେବା, ସିଝିବା ପାଇଁକି, ଭଲସେ ମିଶିବା ପାଇଁକି ଗାଜର ଆଉ ମିଲ୍କଟାକୁ। ଏଇଥିରେ ଅବିକା ଗୋଟା ଗୋଟା ଡ୍ରାଏ ଫ୍ରୁଟ୍ ପକାଇଦେଲି। ମୁଁ ସେମିତି କଞ୍ଚାବାଲା ପକାଇ ଦେଉଛି, ଯଦି ଆପଣ ଘିଅରେ ଟିକେ ଫ୍ରାଏ କରି ପକାଇବେ ତ ଭଲ କଥା। ତାପରେ ମୁଁ ଆଉ ଗୋଟେ ଜିନିଷ କରିବି ବୋଲି ଭାବିଲି, ଯେତିକି ପନିପରିବା ସବୁ ଥିଲା ମିଶାଇଦେଲି, କାହିଁକିନା ପାଓ ଭାଜି କରିବି ମୁଁ। ସବୁ ପକାଇ ଦେଇଛି। ଏଥିରେ କଖାରୁ ବି ପକାଇଲେ ଚଳିବ, ବିନ୍ସ, ଗାଜର, କୋବି ଯାହା ବି ଥିଲା, ମଟର ହେରିକା ପକାଇଦେଲି। ଏଡ଼ିକି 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 ଛୋଟିଆ ସାଇଜ୍ର କଖାରୁଟାକୁ ମୁଁ ପକାଇ ଦେଉଛି, ୟେଲୋ ବାଲା କଖାରୁ। ତ ଅବିକା କ'ଣ କରିବା ନା, ଆକୁ ଆମେ ବଏଲ୍ କରିବା। ଭଲସେ ଧୋଇ ଦେଇକି ଦେଖିଲା ବେଳକୁ ବନ୍ଧାକୋବି ବି ଟିକେ ଥିଲା, ତାକୁ ବି ପକାଇଦେଲି। ମୁଁ କହିଲି ସବୁ ପଡ଼ିଯାଉ ପନିପରିବା, ଫ୍ରିଜ୍ ଖାଲି ହେଇଯାଉ ପୁରା, ଏଇଆ ଭାବିକି। ଦେଖନ୍ତୁ, ଏମିତି ବଡ଼ ବଡ଼ ଦେଖାଯାଉଛି, ହାତରେ ଦେଖିଲେ ଛୋଟିଆ ଛୋଟିଆ। ବେଶୀ ବଡ଼ କରିନି, ଛୋଟ ଛୋଟ କରିକି ତାକୁ ଆମେ ଆଗ ବଏଲ୍ କରିଦେବା। ହଳଦୀ ଆଉ ଲୁଣକୁ ତା ଦେହରେ ମୁଁ ପକାଇଦେଲି। ସେଇଟା ସିଝା ସିଝି ହେବା ଭିତରେ ଭାବିଲି ମସଲାଟା ପ୍ରିପେୟାର କରିଦେବି, କାରଣ ଶୀତ ଏତେ ଜୋରରେ ହେଉଛି ଯେ ମାନେ ବାହାରିକି ଉଠିକି ଆସି କିଛି କରିବାକୁ ଇଚ୍ଛା ହେଉନି। ହଁ, କାମ କରୁଥିବ ଯଦି କାମ ଯେତେ ଦରକାର ସେତିକି ସବୁ କରି ହେଇଯିବ, କିନ୍ତୁ ବସିବା ଜାଗାରୁ ଉଠି ହେବନି। ତେଣୁ ଭାବିଲି ସାଥି ସାଥି ଗାଜର ହଲୱା ବି କରିଦେବି, ପାଓ ଭାଜି ବି କରିଦେବି। ସେଥିପାଇଁ ମସଲା ଦେଖନ୍ତୁ, କଦୁକସ କରିଦେଲି ଅଦା ଆଉ ରସୁଣକୁ, ପିଆଜକୁ ଛୋଟ ଛୋଟ କରି କାଟିଦେଲି, ଲଙ୍କାକୁ ବି ଟିକ ଟିକ କରି କାଟିଦେଲି। ଅବିକା ପରିବାଟା ସିଝିଗଲା ପରେ ହିଁ ମୁଁ ତାକୁ ମ୍ୟାସ୍ କରୁଛି। ଦୁଇଟା ଯାକ ଜିନିଷ ମ୍ୟାସ୍ କରିସାରିଲା ପରେ ମୋର ମନେ ପଡ଼ିଲା ଯେ ମୁଁ ଭିଡ଼ିଓ କରିନି ବୋଲି। ଗାଜରକୁ ବି ପଛରେ ଭିଡ଼ିଓ କଲି, ପରିବାଟା ବି କଲି। ଅବିକା ତେଲ ଟିକେ ଗରମ କରିଦେବା। କଢ଼େଇରେ ପିଆଜକୁ ପକାଇଦେବା ଛୋଟ ଛୋଟ କାଟିକି ଯେଉଁଟା ଆମେ ରଖିଛେ। ତାପରେ ଏଥିରେ ପକାଇଦେବା ଆମର ଯେଉଁ ଅଦା ରସୁଣ ଗ୍ରେଟ୍ କରିକି ରଖିଥିଲେ। ୟା ତ ଆପଣ ଛେଚି ବି ପାରନ୍ତି, ୟା ତ ଆପଣ ତାକୁ ପେଷ୍ଟ ବି କରିପାରନ୍ତି। ତ ପକାଇ ଦେଇକି ତାକୁ ଆଉ ଟିକେ ଭଲସେ ଭାଜିଦେବା। ଟମାଟରକୁ ମୁଁ ପକାଇ ଦେଇଥିଲି ପରିବା ଦେହରେ, ସେ ଭଲସେ ମିଶିଗଲା ତା ଦେହରେ। ଯଦି ତା ଦେହରେ ପକାଇ ନାହାନ୍ତି, ଏଇଥିରେ ବି ଆପଣ ଟମାଟରକୁ ପକାଇ ପାରିବେ କାଟିକି ଛୋଟ ଛୋଟ କରିକିନା। ତ ଅପେକ୍ଷା କରିବା ମସଲାଟା ଆମର ହେବା ପର୍ଯ୍ୟନ୍ତ। ତ ନୂଆ ବର୍ଷରେ ଭାବିଲି ନୂଆ ନୂଆ ଆଇଟମ୍, ନୂଆ ନୂଆ ଆଇଟମ୍ କ'ଣ, ମାନେ ଟିକେ ପାଟିବାଲା ଆଇଟମ୍ରେ ଆରମ୍ଭ କରିବା ବୋଲି। ଅବିକା ଏଥିରେ ଲଙ୍କାଗୁଣ୍ଡ ପକାଇଦେଲି, ଟିକେ ହଳଦୀ ପକାଇଦେବା। ତାପରେ ସେଠୁ ଏଥିରେ ଯେଉଁ ଆମର ଭାଜିର ମସଲା, ପାଓ ଭାଜିର ମସଲା ଆସେ, ତାକୁ ବି ପକାଇଦେବା। କଥା ହଉ ମୁଁ ପିଆଜଟା ଟିକେ ପୋଡ଼ିଗଲା, କିନ୍ତୁ ଚଳିବ। ଆକ୍ଚୁଆଲି ପୋଡ଼ିନି ସେଇଟା, ସେଥିରେ କସ୍ତୁରୀ ମେଥି ବି ମୁଁ ପକାଇ ଦେଇଥିଲି, ଯାହାର ଭିଡ଼ିଓ ନାହିଁ। ଏବେ ପକାଇ ତାକୁ ଟିକେ ଫ୍ରାଏ କରିଦେଲା ପରେ ଏଇଥିରେ ଆମେ ଟିକେ ପାଣି ଦେଇଦେବା ଟିକେ ଫୁଟିବା ପାଇଁକି ସେଇଟା। ଏଇଟା ଟିକେ ଫୁଟିଗଲା ପରେ ଆମର ଯେଉଁ ଭାଜିଟାକୁ ଆମେ ମ୍ୟାସ୍ କରିକି ରଖିଛେ, ସେଇଟାକୁ ଆମେ ପକାଇଦେବା। ହଁ, ଆଳୁ ବି ପକାଇଥିଲି ତା ଦେହରେ। ଆପଣ ଚାହିଁଲେ ଆଳୁ ପକାଇ ପାରନ୍ତି, ନହେଲେ ନାହିଁ ପକାଇ ପାରନ୍ତି। ଆଳୁ ପକାଇଲେ ଆକ୍ଚୁଆଲି ଥିକନେସ୍ଟା ହୁଏ, ତ ଆଳୁ ହିଁ ପଡ଼େ ଆକ୍ଚୁଆଲି ପରିବା କ୍ୱାଣ୍ଟିଟି ଯେତିକି ଯାହା। ଦେଖନ୍ତୁ, ଏମିତି ହେଇଗଲା, ହେଇକି ରେଡ଼ି ହେଇଗଲାଣି ପୁରା। ତା ଦେହରେ ବି କାଟି କାଟି ଥିବା ଧନିଆ ପତ୍ରକୁ ଟିକ ଟିକ କରିକି ପକାଇଦେଲି। ଆମର ଭାଜି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଫଟାଫଟ ସେ ଶୀତରେ ପାଉଟାକୁ ବି ଗରମ କରିଦେବା। ତ ପାଉଟା ଦେଖନ୍ତୁ, ଏଇଟା ହେଲା। ତାକୁ ଆମେ ମଝିରୁ କାଟିକି ନା ଦିଫାଳ କରିଦେବା।
କରିଦେଇକି ଆପଣ ଚାହିଁଲେ ୟାକୁ ବଟରରେ ବି ତାୱାରେ କରିପାରିବେ, ନହେଲେ ଘିଅ ବି ୟୁଜ୍ କରିପାରିବେ। ନିଜ ନିଜ ପସନ୍ଦରେ ଯିଏ ଯାହା କରିବା କଥା କରିବେ। ତ ଏଇଟାକୁ ମୁଁ କାଟିଦେଲି। କାଟିଦେଲା ପରେ କ'ଣ କରିବେ? ଚାଲନ୍ତୁ ତାୱାରେ ଆମେ ପକାଇବା। ତା ଭାଜି ପାଇଁକି ପିଆଜ ବି ଲେମ୍ବୁ ବି କାଟିକି ରେଡ଼ି କରିଦେଇଛି। ଟିକେ ନା ଘିଅ ପକାଇ ଦେଇକି ଭାଜିଟାକୁ, ଯେଉଁ ପାଉଟାକୁ ଆମର ଗରମ କରିଦେବା। ଆଉ ଆମର ପାଓ ଭାଜିର ପ୍ଲାଟର ରେଡ଼ି ହେଇଗଲା। ମାନେ ବହୁତ ଶୀତ ହେଉଛି, ସେଇଟା ସବୁ ବସେଇକି ସାଙ୍ଗେ ସାଙ୍ଗେ ମୁଁ ବାହାର କରିକିନା ଦେଉଛି, କାହିଁକିନା 5 ମିନିଟ୍ ବି ଗ୍ୟାସ୍ ବନ୍ଦ କରୁ ସବୁ ଥଣ୍ଡା ହେଇଯାଉଛି। ତ ଭାଜି ଦେହରେ ଟିକେ ପିଆଜ, ଟିକେ ଲେମ୍ବୁ ଚିପୁଡ଼ିକି ରଖିଦେବା। ବଢ଼ିଆ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ଏବେ ଚାଲନ୍ତୁ ପାଉଟାକୁ ବି ତାୱାରୁ କାଢ଼ିଦେବା। ପୁରା ଗରମ ଗରମ ଅଛି, ବଢ଼ିଆ ଲାଗୁଛି। ଆଉ ମୁଁ ଭିଡ଼ିଓ କରୁଛି, ମୋ ପାଟିରେ ଲାଳ ଗଡ଼ି ଯାଉଛି। ଆଉ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ସବୁ ଜିନିଷ ରେଡ଼ି ହେଇଗଲା। ନୂଆବର୍ଷର ଏଇଟାକୁ ଆମେ ଏମିତି ଆରମ୍ଭ କଲୁ। ଆପଣମାନେ କେମିତି କଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। Bye bye.